ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ମୋଟର ଚାଳକଙ୍କ ପାଇଁ ଆସିଲା ଏବେ ଏବେ ଏକ ବଡ଼ ଖବର। ପୁଣି ଫେରିଲା ପିୟୁସିସି ଭୟ। ପିୟୁସିସି ପାଇଁ ପୁରୁଣା ଫାଇନ୍ ପଇଠ କରିବାକୁ ପଡ଼ିବ ବୋଲି ହାଇକୋର୍ଟ ଶୁଣାଇଛନ୍ତି ଚରମ ନିଷ୍ପତ୍ତି। ଏହାପରେ ଏବେ ଲୋକଙ୍କ ଭିତରେ ଟାଣ ଖରାରେ ଲାଇନ୍ ଲଗାଇବାର ଭୟ ପୁଣି ଥରେ ଦେଖାଦେଲାଣି। ଗତ ଦେଢ଼ ମାସ ଧରି ଏହାକୁ ନେଇ ଛକାପଞ୍ଚା ଚାଲିଥିଲା। ରାଜ୍ୟ ସରକାର କେବଳ ଡେଡଲାଇନ୍ ଗଡ଼ାଇ ଚାଲିଥିଲେ। ସେ ସମୟରେ ବିନା ଫାଇନ୍ ପଇଠରେ ପିୟୁସିସି ମିଳିବା ନେଇ ବି ସରକାର ଗଣମାଧ୍ୟମକୁ କହିଥିଲେ। ହେଲେ ହାଇକୋର୍ଟର ଏପରି କ'ଣ ହେଲା ଯେ ପୁରୁଣା ନିୟମ ଉପରେ ମୋହର ମାରିଲା ବିଚାରପତି? ଏହିପରି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଏଜିଙ୍କର ପାରିବା ପଣିଆ କାଠଗଡ଼ାକୁ ଚାଲି ଆସିଛି। ଲୋକେ କିପରି ମିଛ ଚାଲାଣ ଯୋଗୁଁ ଶୋଷଣ ହେଉଛନ୍ତି, ଏ କଥା କୋର୍ଟରେ ଏଜି ଉପସ୍ଥାପନ କରିଥିଲେ କି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ମହାନଦୀ ଶୁଣାଣିରେ ଏଜି ଉପସ୍ଥିତ ରହୁନାହାନ୍ତି, ହେଲେ ପିୟୁସିସି ନାଁରେ 1300 କୋଟି ଟଙ୍କା ଆଦାୟ କରିବାକୁ ସେ ଓକିଲାତି କରୁଥିବା ନେଇ ବିଜେଡ଼ି ଅଭିଯୋଗ ଆଣିଛି। ଆଉ ପ୍ରଶ୍ନ କରିଛି ଯେ ଫାଇନ୍ ଭରିଦେଲେ କ'ଣ ଗାଡ଼ି ପ୍ରଦୂଷଣ ମୁକ୍ତ ହୋଇଯିବ? ଲୋକେ ପୁଣି ଫାଇନ୍ ଗଣି ଗଣି ହନ୍ତସନ୍ତ ହେବେ। ଏହା ବିରୋଧରେ ପୁଣି ଥରେ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି କଂଗ୍ରେସ। ପିୟୁସିସିରୁ ଫାଇନ୍ ଅଲଗା କରିବା ନେଇ ପରିବହନ ମନ୍ତ୍ରୀଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ହେଲେ ପିୟୁସିସି ଜନିତ ଜୋରିମାନା କମାଇବାକୁ ତର୍ଜମା ଚାଲିଥିବା ନେଇ ସେ ସଫେଇ ଦେଇଛନ୍ତି। ଏ ନେଇ ଖୁବ୍ ଶୀଘ୍ର ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ଶୀତୁଆ ସକାଳୁ ରାତିର ଜାଡ଼ ଯାଏଁ ଲମ୍ବା ଲାଇନ୍ ଲଗାଇ ପିୟୁସିସି ପାଇବାକୁ ଠିଆ ହେଉଥିଲେ ଲୋକେ। ସେପଟେ ଫାଇନ୍ ଭରିବାକୁ ବି ଲମ୍ବା ଲାଇନ୍। କାହା କାହା କାହାର ଓଟିପି ନ ଆସିବାରୁ ଆଜି ଯାଏଁ ଫାଇନ୍ ପଇଠ ହୋଇପାରୁନି ବୋଲି ଚର୍ଚ୍ଚା ଚାଲିଛି। ଏବେ ଟାଣ ଖରାରେ ପୁଣି ଝାଳନାଳ ହୋଇ ଧାଡ଼ିରେ ଠିଆ ହେବେ ଲୋକେ।
ହାଇକୋର୍ଟ କହିଲେ, ଉଚ୍ଚ ନ୍ୟାୟାଳୟ କହିଲେ ଯେ 90 ଦିନର ଚାଲାଣ ବାକି ଅଛି, ପିୟୁସି ହେଇପାରିବ ନାହିଁ। ଏବଂ ଜନସ୍ୱାର୍ଥ ମାମଲା ଦାଖଲ କରିବା ଲୋକଙ୍କର ଅଧିକାର, ଲୋକଙ୍କର ତାଙ୍କର ସ୍ୱାଧୀନତା ମଧ୍ୟ। ଏବଂ ମାନ୍ୟବର କୋର୍ଟ ଗତକାଲି ସେଟାକୁ ଖାରଜ କରିବା ସହିତ ଇଏ କଥାକୁ କହିଛନ୍ତି ଯେ ନାଇଁ, ମୁଁ କହିସାରିଛି ଯେଭଳି ଭାବେ 10,000 ଫାଇନ ସରକାରଙ୍କ ପ୍ରାଥମିକତା ନାହିଁ କାହାକୁ ଜରିମାନା ଦେଇକିରି କାହାକୁ ଇଏ କରି ସରକାର ଚଲେଇବା ଆମ ସରକାର ପ୍ରାଥମିକତା ନାହିଁ ଏବଂ ନିଶ୍ଚିତ ଭାବେ ଆକୁ ମଧ୍ୟ ତର୍ଜମା କରାଯିବ।
ସାଧାରଣ ଲୋକଙ୍କର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ହାଇକୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲେ ହୁଏତ ନିଷ୍ପତ୍ତି ଭିନ୍ନ ହୋଇଥାନ୍ତା ବୋଲି ଚର୍ଚ୍ଚା ଚାଲିଛି। Bureau report, Tapan news.